ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଗୁଗୁଲ ସୁଗୁଲ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଏପଟେ ପାଣି ବସିଛି ଭାତ ପାଇଁ, ଆଉ ମୁଁ ମାଛ ଏଠି ଭାଜି ନେଉଛି, ପଖାଳ ଖାଇବା। ଗୁଗୁଲ ସୁଗୁଲ ସେପଟେ ଖେଳୁଛନ୍ତି, ମୁଁ ଏପଟେ ମାଛ ଭାଜୁଛି। କଟିଗଲା? ନାଇଁ, ତତିନି, ହେଇନି। ହାଇ କରିଦେଲୁ ବାବୁ, ଏଇଠି ଅନେଇକି ଅନେଇକି ହାଇ କରିଦେଲୁ। ଆପା ଦେଇଦେଲୁ, ଆପା ଦେଇଦେଲୁ, ଏମିତି ଆପା ଦେଲୁ। ହଁ, ଗୁଡ୍ ବାଏ। ଏଇଠି ଦେଖନ୍ତୁ, ଆମେ ଭାତ ଆଣି ସାରିଲେଣି। ଏଠି ବସି ପଖାଳ ଖାଉଛୁ। ଆଳୁ ପୋଡ଼ା ଦଳା ଆଉ ମାଛ ଭଜା। ଏଠି ଖାଇସାରିଲା, ରୋଷେଇ ସାରିକି ଟିକେ ଗାଁକୁ ଯିବାର ଅଛି। ଖାଇସାରି ଆମେ ଗାଁକୁ ବାହାରିବୁ। ଏଇଠି ମାଛ କେତେ ଭାଜିଥିଲି ବେସରରେ ପଖାଳ ଖାଇବା ପାଇଁ, ଆଉ କିଛି ମାଛ ବାକି ଥିଲା ତାକୁ ତରକାରୀ କରିବା ପାଇଁ, ସେଥିପାଇଁ ଅଧା ଭାଜିକି ପଖାଳ ଖାଇଲୁ, ଆଉ ଅଧା ମୁଁ ଏବେ ଭାଜି ଦେଉଛି ତରକାରୀ ପାଇଁ। ତରକାରୀ ସବୁ ରୋଷେଇ ସରିଲା ପରେ ଗାଁକୁ ଯିବୁ, ଗାଁ ଆଡ଼େ ଟିକେ ବୁଲି ଆସିବୁ। ଆଉ ଗାଁକୁ ଗଲେ ମୁଁ ଆପଣଙ୍କୁ ଘର ଦେଖେଇବି କେମିତି ଆମ ଘର ପଡ଼ିଛି। ଘର ତ କେବେଠୁ ପଡ଼ିଲାଣି, କିନ୍ତୁ ବର୍ଷା ସିଜିନ୍, ବର୍ଷା ପଡ଼ି ସବୁ ଘାସ ଫାସ ଉଠିଗଲାଣି। ଘର ପଡ଼ିଛି 3-4 ମାସ ପାଖାପାଖି। କ'ଣ ନେ?
କୋଲକାତା କୁଆଡ଼େ ଗଲା?
ଏଇଠି ଦେଖନ୍ତୁ, ଦୁଇ ଭାଇ ଯାକ କେମିତି ପାଟି କରି ଚିଲଉଛନ୍ତି। କ'ଣ କଣ ମମି ମା?
ମମି।
ଦେଖି ସୁଗୁଲ ତ ଦାନ୍ତ ଦେଖନ୍ତୁ, ସୁଗୁଲର ଦାନ୍ତ ପଡ଼ିଯାଇଛି, ଫଙ୍ଗଳା ପରିକା ଦେଖାଯାଉଛି। ପୁଅ, ନାଚ କଲୁ, ନାଚ କଲୁ। ନାଚ କର, ନାଚ କର। ଦାନ୍ତ ଭାଙ୍ଗି ଯାଇଛି, ଭାଙ୍ଗୁ, ନୂଆ ଦାନ୍ତ ଉଠିବ।
ଏଇଟା ଆଗରୁ ଉଠିଥିଲା, ଦାନ୍ତ ହଲଉଥିଲା। ମୁଁ କହିନଥିଲି ଆଉ।
ଗିଜିରି ଯାଉଛି କଣ?
ଏଇଟା।
ଆଉଥରେ, ଆଉଥରେ, ଆଉଥରେ। ଦାନ୍ତ ମଝିରେ ଯିବ ପଳେଇ ଯାଉଛି ନା ପୁଅ? ନାଚ, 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 ନାଚ। ହାଇ କରିଦେଲ ବାବୁ।
这你别笑。
ସବୁ ପୋଡ଼ିଛି। ପୋଡ଼ିଥିଲା ମାର୍ଚ୍ଚ ଏପ୍ରିଲ ମାସ 24 ତାରିଖରେ ପୋଡ଼ିଥିଲା ଘର। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଘର ଦେଖାଉଛି, ଚାଲନ୍ତୁ। ମାନେ କେମିତି ପୋଡ଼ିଛି, ମାନେ ଆମେ ନଥିବା ଟାଇମ୍ରେ ପୋଡ଼ିଥିଲା। ଯାହା ପୋଡ଼ିଥିବ ଆପଣମାନେ ଭାବୁଥିବେ। ଆଉ ଦେଖନ୍ତୁ, ଏଗୁଡ଼ା ଘାସ ଉଠିକି କେମିତି ହେଇଛି, ଗଛ ସବୁ ଉଠି ସାରିଲାଣି। ରୋଷେଇ ରଖୁଥିଲି, ଭାତ ରଖୁଥିଲି ଏଇଠି ଘରେ, ଆଉ ଏଇ ଘରେ ଶୋଉଥିଲୁ। ଦେଖନ୍ତୁ, ଏରା ସବୁ ଗଛ ହେଇ କେମିତି ହେଇଛି। ଏଇଟା ଦେଖନ୍ତୁ ଗଦିଟା, ପଲଙ୍କ ଅଛି ସେପଟେ, ମୋ ଶାଶୁ ଘରିକା ଯେଉଁଠି ରହୁଛନ୍ତି ସେପଟେ ପଲଙ୍କ ଅଛି। ଆଉ ଏଇଟା ଦେଖନ୍ତୁ, ଗଦିଟା ପୋଡ଼ିକି କେମିତି ହେଇଛି, ଅଧା ପୋଡ଼ିଛି। ଯେତେ ରସ ଯେତେ ଯାହା ବି ଥିଲା ସବୁ କିଛି ପୋଡ଼ି ଯାଇଛି। ଏଇପଟେ ଗଡ଼ରେଜ ଥିଲା, ଆଲଣା ଥିଲା, ଆଉ ବାକ୍ସ 2ଟା ନା 3ଟା ଥିଲା, ସବୁ କିଛି ଥିଲା, ପ୍ୟାଣ୍ଟ ସାର୍ଟ ବି ସବୁ କିଛି ଥିଲା, ଆମେ ନଥିଲୁ। ଦେଖନ୍ତୁ ସବୁ ପୋଡ଼ିକି କେମିତି ହେଇଛି। ଘର ପୋଡ଼ିବାରେ ହେଇଗଲାଣି ଏପ୍ରିଲ 24 ହେଲେ 5-6 ମାସ ପାଖାପାଖି ହେଇଗଲାଣି। ଦେଖନ୍ତୁ, ଏଇ ଘର ଆମର ପୋଡ଼ିଲା। ଏଇଠୁ ଆମ ଘରଠୁ ଏଇ ଘରଟା ଦେଖନ୍ତୁ, ମୋ ଦାଦା ଶ୍ୱଶୁର ଜଣେ ହେବେ ତାଙ୍କ ଘର। ଏଇ ଘରଟା ଏତେ ପାଖ ଘର ଯେ ମାନେ ନିଆଁ ଉଡ଼ିକି ତାଙ୍କ ଘର ବି ପୋଡ଼ି ଯାଇଛି। ଫାଷ୍ଟ ଆମ ଘର ନିଆଁ ଲାଗିଥିଲା। ଭଲ ବୋଉ ଗାଧେ। ଦେଖନ୍ତୁ, ଏଇ ଘରଟା ଆମର ପୋଡ଼ି ଯାଇଛି। ଏଇଠୁ ନିଆଁ ଷ୍ଟାର୍ଟ ହେଇଥିଲା ଏଇ ଲାଷ୍ଟରୁ ସେ, ଆଉ ସେପଟେ ରାସ୍ତାକୁ ବାହାରିବା ପାଇଁ ଏଇଠୁ ଘର ଷ୍ଟାର୍ଟ ହେଇଥିଲା। ସେପଟେ ଯେଉଁଠି ପାଇପ୍ ଲାଗିଛି ସେଇଟା ହେଉଛି ଗୁହାଳ ଥିଲା। ଆମେ ନଥିଲୁ, ଆମେ ଗାଁକୁ ପଳେଇଥିଲୁ। ସେଠି ମୋ ବାପାଙ୍କ ଘର, ସେଇଠିକି ଯାଇଥିଲୁ। ଆମେ କାଲି ଯାଇଛୁ, ଆଜି ଏମିତି ଫୋନ୍ କଲେ ଯେ ଘର ପୋଡ଼ି ଯାଇଛି। ମାନେ ଆମେ କିଛି ନେଇ ବି ନଥିଲୁ, ଏମିତି ଗୋଟେ ଦିନ ରହିକି ଆସିବୁ, ସେଥିପାଇଁ କିଛି ନେଇନଥିଲୁ। ଆମେ ଆସିଲା ପରେ ଦେଖିଲା ବେଳକୁ କିଛି ମାନେ ଘରେ ଆଉ କିଛି ଜିନିଷ ନାହିଁ, ଖାଲି ଷ୍ଟିଲର ଯାହା ବାସନକୁସନ ପଡ଼ିଥିଲା, ନହେଲେ ଆଉ କିଛି ନାହିଁ। ଏଠି ଗଦି ଅଧା ପଡ଼ିଛି, ଏରା ସବୁ ପୋଡ଼ିକି ବର୍ଷା ହେଇ ଘାସ ସବୁ ହେଇଯାଇଛି। ଦେଖନ୍ତୁ କେତେ ଘାସ କେମିତି ସବୁ ପଡ଼ିଛି। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ। ଗୁଗୁଲ ତଳେ ଅଛି, ତା ବାପାଙ୍କ ସହିତ ଆସି ଆସିବ। ମୁଁ ଆସି ରୁମ୍ ଝାଡ଼ୁ କରୁଥିଲି। ସୁଗୁଲ ରହିଲା ଗାଁରେ ତା ଜେଜେମା ପାଖରେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ତ ଦେଖିଲେ ଆମ ଘର, ସେଥିପାଇଁ ଆମେ ଆସି ଏଠି ଭଡ଼ାରେ ରୁମ୍ ନେଇ ରହିଛୁ। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ। କ'ଣ କରୁଥିଲୁ ବାବା? କୁଆଡ଼େ ଯିବୁ? ଭାଇ ଭାଇ ରହିଲା? ହଁ, ଟାଟା କରିଦେଲୁ।